ପ୍ରଧାନମନ୍ତ୍ରୀ ଚାଷୀମାନଙ୍କ ପାଇଁ ଆଜକୁ ଦୀର୍ଘ ବର୍ଷ ହେବ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଲାଗୁ କରିଛନ୍ତି। ଚାଷୀମାନଙ୍କ ଶସ୍ୟର ସୁରକ୍ଷା ପାଇଁ ସୁରକ୍ଷା କବଚ ଭାବରେ କାମ କରିବ ବୋଲି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଚାଷୀମାନଙ୍କ ପାଇଁ ଆରମ୍ଭ ହୋଇଛି, ଯାହାକୁ ପରିଚାଳନା କରିବା ଦାୟିତ୍ୱରେ ଏସ୍ବିଆଇ ଜେନେରାଲ ଇନ୍ସୁରାନ୍ସ କମ୍ପାନୀର ବାଲେଶ୍ୱର ଜିଲ୍ଲା ପରିଚାଳକ ଅନୁପମ ସେନାପତିଙ୍କ ତତ୍ତ୍ୱାବଧାନରେ ଆଜି ବାଲେଶ୍ୱର ସିଡିଓ ତୁଷାରକାନ୍ତି ତୁଙ୍ଗ କେକ୍ କାଟି ଶୁଭ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ସିଡିଓ ଅଫିସରେ କାର୍ଯ୍ୟରତ ଥିବା ଅଫିସର ସରୋଜ କୁମାର ଗିରି ଚାଷୀମାନଙ୍କୁ ନିଜର ଚାଷ ଜମିର ଫସଲ ସୁରକ୍ଷା ପାଇଁ ଏସ୍ବିଆଇ ଜେନେରାଲ ଇନ୍ସୁରାନ୍ସ କମ୍ପାନୀ ପକ୍ଷରୁ ମାତ୍ର ସ୍ୱଳ୍ପ ଟଙ୍କାରେ ନିଜର ଚାଷକୁ ସୁରକ୍ଷା ଦେଇପାରିବେ ବୋଲି କହିଥିଲେ। କମ୍ପାନୀର ବ୍ଲକ ପ୍ରତିନିଧି ବିପ୍ଳବ ଦେବ, ପ୍ରକାଶ ଭଞ୍ଜ, ଗୋପୀକୃଷ୍ଣ ପଣ୍ଡା, ଶିବରଞ୍ଜନ ପ୍ରଧାନ, ଦେବବ୍ରତ ସରକାର, ବିଶ୍ୱଜିତ୍ରା ଚୌଧୁରୀ, ଆକାଶ ଦାସ, ରତ୍ନାକର ବେହେରା, ସନ୍ଦୀପ ପାଲ, ଚନ୍ଦନ ସାହୁ, ମନୋରଞ୍ଜନ ରାଉଲ ସହ ଲମ୍ବ ଅଲି ଖା ପ୍ରମୁଖ ନିଜ ନିଜ ବ୍ଲକରେ ଚାଷୀମାନଙ୍କ ସହାୟତା କାର୍ଯ୍ୟ କରିବେ ବୋଲି ଜିଲ୍ଲା ପରିଚାଳକଙ୍କ ଅନୁପସ୍ଥିତିରେ କହିଥିଲେ। ଶେଷରେ ସମସ୍ତ ଚାଷୀମାନଙ୍କୁ ଏହି ଫସଲ ବୀମାର ଲାଭ ଉଠାଇବା ପାଇଁ ତୁଷାରକାନ୍ତ ତୁଙ୍ଗ ଅନୁରୋଧ କରିଥିଲେ।
ବାଲେଶ୍ୱର, ତୁଷାରକାନ୍ତି ତୁଙ୍ଗ। ଆଜି ଆମର ଏଇ ବାଲେଶ୍ୱର ଅଫିସ ପରିସରରେ ଆମେ ଆଜି କ୍ରପ୍ ଇନ୍ସୁରାନ୍ସ ୱିକ୍ର ଶୁଭ ଉଦ୍ଘାଟନ କରୁଛୁ ଏବଂ ଦେଶଯାକ ଆମର କ୍ରପ୍ ଇନ୍ସୁରାନ୍ସ ୱିକ୍ ପାଳନ କରାଯାଉଛି ଏବଂ ଆଜିଠୁ ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏ କାର୍ଯ୍ୟକ୍ରମ ଆମର ଖରିଫ ସିଜନ୍ ପାଇଁ ଆରମ୍ଭ କରାଗଲା। ଏହାକୁ ପରିଚାଳନା ଏସ୍ବିଆଇ ଜେନେରାଲ ଇନ୍ସୁରାନ୍ସ ଆମର ବାଲେଶ୍ୱର ଜିଲ୍ଲା ପାଇଁ କରୁଛନ୍ତି ଏବଂ ସେମାନେ ବିଭିନ୍ନ ବ୍ଲକରେ ସବୁ ଜାଗାରେ ତାଙ୍କର ଏଜେଣ୍ଟମାନଙ୍କୁ ରଖିକି ଆମର ଏଗ୍ରିକଲଚର ଷ୍ଟାଫଙ୍କ ସହାୟତାରେ ସେ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି।
मैं अनूप सेनापति, एसबीआई जनरल इंश्योरेंस का बालेश्वर डिस्ट्रिक्ट इंचार्ज। अभी हम लोग आज क्रॉप इंश्योरेंस वीक के उद्घाटन किए हैं बालेश्वर सीडीओ ऑफिस पे। सीडीओ सर मेरे पास में खड़ा हुआ है। अभी हम लोग जस्ट शुरुआत किए हैं केक कटिंग के तौर से। हम लोग अभी करना है बहुत कुछ, क्योंकि एज पर आईआरडीए मैंडेट जो है फसल बीमा के लिए, हम लोग हर ब्लॉक में ब्लॉक वर्कशॉप से लेके फसल बीमा पाठशाला, हैंड कैंपेनिंग और उसके साथ साथ हम लोग आईसी मटेरियल डिस्ट्रीब्यूशन, जो कि बैनर, पोस्टर, लिफलेट, होर्डिंग सब कुछ करेंगे, जो हम लोग का पीएमएफबीवाई गाइडलाइन के हिसाब से लिखा हुआ है। और इसके लिए मेरा टीम, पूरा टीम मेरे साथ है। हर ब्लॉक में एक एक मेरा ब्लॉक एसोसिएट है, जो कि सपोर्ट के लिए है और डिस्ट्रिक्ट का फुल फुल एडमिनिस्ट्रेशन है।
ମୁଁ ସରୋଜ କୁମାର ଗିରି, ସିଡିଓ ଅଫିସ ଜଳ ବାଲେଶ୍ୱରର ସ୍କିମ୍ ଅଫିସର ଅଛି। ଆଜିର ଯେଉଁ ପ୍ରୋଗ୍ରାମ, ଆମର ଯେଉଁ ଇନାଗୁରେସନ୍ ହେଲା ଏ ବର୍ଷର କ୍ରପ୍ ଇନ୍ସୁରାନ୍ସ ପାଇଁ, ବାଲେଶ୍ୱର ଜିଲ୍ଲାରେ ଇନାଗୁରେସନ୍ କଲେ ଏସ୍ବିଆଇ ଜେନେରାଲିର ତାଙ୍କର ଷ୍ଟାଫ୍ ଆଣ୍ଡ ଅଫିସର। ତେଣୁ ସେଇଟା ବହୁତ ଖୁସିର କଥା ଏବଂ ଆଶା କରିବି, ଗତ ବର୍ଷ ଆମକୁ ସେମାନେ ବହୁତ ସପୋର୍ଟ କରିଥିଲେ, ତେଣୁ ସେଇ ସପୋର୍ଟ ଯୋଗୁଁ ଆମର ଭଲ ମାନେ ଟାର୍ଗେଟ୍ ଆଚିଭମେଣ୍ଟ ହେଇଯାଇଥିଲା, ଟାର୍ଗେଟରୁ ଅଧିକା ଆଚିଭମେଣ୍ଟ ହେଇଥିଲା। ତେଣୁ ମୁଁ ଏ ବର୍ଷ ମଧ୍ୟ ଆଶା କରିବି, ଏସ୍ବିଆଇ ଜେନେରାଲର ଯେତେ ଷ୍ଟାଫ୍ ଅଛନ୍ତି, ଆମର ବ୍ଲକ୍ କୋଅର୍ଡ଼ିନେଟର ଅଛନ୍ତି, ସମସ୍ତଙ୍କ ପାଖରୁ ଆମେ ସେମିତି ସପୋର୍ଟ ପାଇବା ଏବଂ ଚାଷୀମାନଙ୍କୁ ସେମାନେ ଯାଇକି ଉତ୍ସାହିତ କରିବେ, ପ୍ରଚାର ପ୍ରସାର ସେମିତି କରିବେ। ଗତ ବର୍ଷ ଭଳିଆ ବହୁତ ବଢ଼ିଆ ଗତ ବର୍ଷ ପ୍ରଚାର ପ୍ରସାର ହେଇଥିଲା, ପ୍ରଚାର ପ୍ରସାର ହେବ ଏବଂ ଆମର ପିଏମ୍ଏଫ୍ୱାଇ ର ଟାର୍ଗେଟ୍ ବଢ଼ିବ ବୋଲି ଆଶା ଅଛି।
ବାଲେଶ୍ୱରରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।